ମାନୁନାହାନ୍ତି ଲକଡାଉନ। କରୋନା ସଂକ୍ରମଣର ମୁକାବିଲା ପାଇଁ ଦେଶରେ ଜାରି ରହିଛି 21 ଦିନିଆ ଲକଡାଉନ କଟକଣା। କିନ୍ତୁ ସାଲେପୁର ବଜାରରେ ମାନୁନାହାନ୍ତି ବ୍ୟବସାୟୀ। ଆଜି ସକାଳୁ ସାଲେପୁର ବଜାରରେ ଲକଡାଉନକୁ ମାନୁନଥିବା ଦେଖିବାକୁ ମିଳିଥିଲା। ଅତ୍ୟାବଶ୍ୟକ ସାମଗ୍ରୀର ବ୍ୟବସାୟ ହେଉଥିବାରୁ ଶହ ଶହ ଲୋକମାନେ ବଜାରକୁ ଭିଡ଼ କରି ସାମାଜିକ ଦୂରତାକୁ ଖୋଲାଖୋଲି ଉଲ୍ଲଂଘନ କରୁଥିବା ଦେଖିବାକୁ ମିଳିଛି। ଏହି ଭିଡ଼କୁ ରୋକାଯିବା ଦିଗରେ ସାଲେପୁର ତହସିଲ ଓ ବ୍ଲକ ପ୍ରଶାସନ ଗୁରୁତ୍ୱ ମଧ୍ୟ ଦେଉନାହାନ୍ତି, ଯାହା ସ୍ଥାନୀୟ ଲୋକଙ୍କ ମଧ୍ୟରେ ଆତଙ୍କିତ ପରିସ୍ଥିତି ସୃଷ୍ଟି କରୁଥିବା ଅଭିଯୋଗ ହୋଇଛି। ସାଲେପୁର ପୋଲିସ ଆସି ଗୋଡ଼ାଗୋଡ଼ି କରୁଛି, ହେଲେ ପୋଲିସ ଗଲା ପରେ ଯେଭଳି ଭିଡ଼ ସେହିଭଳି ଅବସ୍ଥା ସୃଷ୍ଟି ହେଉଛି। ଏଥିପ୍ରତି କଟକ ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବା ପାଇଁ ଦାବି ହେଉଛି।
ସାଲେପୁରରେ ଯେଉଁ ଲକଡାଉନ୍ ଘୋଷଣା ହେଇଛି, ସେ ଲକଡାଉନ୍ କିଭଳି ଲୋକ ପାଳନ କରୁଛନ୍ତି? ବଜାରରେ ଶହ ଶହ ଲୋକ ଯାଇଛନ୍ତି।
ସାଲେପୁରରେ ଦିନେ ଦୁଇ ଦିନ ହେବ ଲକଡାଉନର ଯାହା ଲୋକ ବା ସାମାଜିକ ଦୂରତ୍ୱରେ ପରିଚାଳିତ ହେଉଥିଲା, କିନ୍ତୁ ବର୍ତ୍ତମାନ ଏ ଦିନେ ଦୁଇ ଦିନ ପରିଲକ୍ଷିତ ହେଉଛି ଯେ ଟିକେ କୋହଳ ଭଳି ଲାଗୁଛି ଯେ ଲକଡାଉନକୁ ବର୍ତ୍ତମାନ ଆଜି ଦିନରେ ଜଣାପଡ଼ୁଛି ସାଲେପୁର ଲକଡାଉନକୁ ଲୋକ ଉପଯୁକ୍ତ ଢଙ୍ଗରେ ନେଉନାହାନ୍ତି ବା ମାନୁନାହାନ୍ତି।
ଆପଣ ପରିଚୟ?
ଏକ୍ସ ନୋମିନି, ଚନ୍ଦାଦ୍ୱୀପ ଗ୍ରାମ ପଞ୍ଚାୟତ।
ସରକାର ଯେଉଁ କରୋନା ଭାଇରସକୁ ନେଇକି ଯେଭଳି ଲକଡାଉନ୍ ଘୋଷଣା କଲେ, କିଛି ଲକଡାଉନ୍ ଏଠି କିଛି ପରିଲକ୍ଷିତ ହେଉଛି କି?
ବହୁତ ବଢ଼ିଆ ହେଇଛି। ସରକାର ଯେଉଁ ଘୋଷଣା କରିଛନ୍ତି ଏଇ ଲକଡାଉନ୍, ଯଦି ଜନସାଧାରଣ ଠିକ୍ ମାନନ୍ତେ, ଏ ରୋଗଟା ଭାରତବର୍ଷରେ ଏତେ ବ୍ୟାପନ୍ତାନି, ଆସ୍ତେ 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 ରୋକିଯାଆନ୍ତା। କିନ୍ତୁ ସାଧାରଣତଃ ଜନସାଧାରଣ ତାହା ମାନୁନାହାନ୍ତି, ଖାମଖିଆଲ ଭାବୁଛନ୍ତି। ଆଇନ ଶୃଙ୍ଖଳା ପରିସ୍ଥିତି ଗୋଟେ ଗୋଟେ ଜାଗା ଠିକ୍ ରହୁଛି, ଆଉ ଗୋଟେ ଗୋଟେ ଜାଗାରେ ଠିକ୍ ରହୁନାହିଁ। କ'ଣ ପାଇଁ ଆମେ ବି ସେଇଟା ଚିନ୍ତା କରିପାରୁନୁ। ଯଦି ପୋଲିସ ପ୍ରଶାସନ ଯେମିତି ସରକାର ତାଙ୍କୁ ଦାୟିତ୍ୱ ଦେଇଛନ୍ତି ଯେ ଜନସାଧାରଣଙ୍କୁ ସୁରକ୍ଷିତ ରଖିବା ପାଇଁ, ଖାଲି ବାଡ଼େଇଲେ ହେବନି, ତାକୁ ବୁଝେଇବା ସଙ୍ଗେ ସଙ୍ଗେ କିଛି ଜନ ସ୍ୱେଚ୍ଛାସେବୀ ସଂଗଠନକୁ ରଖି ସେମାନେ କିଛି ବୁଝାବୁଝି କରନ୍ତେ ଏବଂ ତାର ପୋଲିସ ବି ତାଙ୍କୁ।
ସାଲେପୁର ପରିସ୍ଥିତି କ'ଣ ବର୍ତ୍ତମାନ?
ସାଲେପୁର ପରିସ୍ଥିତି ବର୍ତ୍ତମାନ ବହୁତ ଭଲ ଅଛି। ଆଉ ସକାଳ 6ଟାରୁ 8ଟା ପର୍ଯ୍ୟନ୍ତ ଟିକେ ବଜାରରେ ଲୋକମାନେ ଯେଉଁ ଆସୁଛନ୍ତି ପରିବାପତ୍ର ମାର୍କେଟିଂ କରିବା ପାଇଁ। ତାପରେ ଯେଉଁ ଗାଧୁଆ ବେଳେ ସେ ସମୟ ବନ୍ଦ ରହୁଛି। ଇଭିନିଂରେ ବି କିଛି ଲୋକ ଆସୁଛନ୍ତି, ପୁଣି ତାପରେ ବନ୍ଦ ରହୁଛି।
ଆପଣ ନାଁ?
ବିରଞ୍ଚି ନାରାୟଣ କର।
କ'ଣ ସାଲେପୁରରେ ବର୍ତ୍ତମାନ ଲକଡାଉନ୍ କିଭଳି ଲୋକ ମାନୁଛନ୍ତି ସରକାର ଘୋଷଣା କଲା ପରେ?
ସାଲେପୁରରେ ଲକଡାଉନ କହିଲେ ଜନସଚେତନତା ନାହିଁ। ବର୍ତ୍ତମାନ ଆପଣମାନେ ଦେଖନ୍ତୁ, ଏଠି ବିଭିନ୍ନ ଯେଉଁ ପରିବା ଦୋକାନ ସବୁ ଖୋଲା ହେଇଛି, ଫଳ ଦୋକାନ ଖୋଲା ଅଛି। ଆଜି ବୁଧବାର ଥିବାରୁ ମାଛ ମାଂସ ସବୁ ଦୋକାନ ଖୋଲା ହେଇଛି, ପ୍ରବଳ ଭିଡ଼ ପରିଲକ୍ଷିତ ହେଉଛି। ଏଠି ଜଣାପଡ଼ୁଛି, ଆଉ ଗୋଟେ ଦୃଷ୍ଟିରୁ ଦେଖିବାକୁ ଗଲେ ପ୍ରଶାସନିକ ସ୍ତରରେ କୋହଳ ମନୋଭାବ। କେବଳ ଖାଲି ଗୋଟା ପୋଲିସ ଗାଡ଼ି ବୁଲିକିରି ପେଟ୍ରୋଲିଂ କଲା ଭଳିଆ ସାଇରନ୍ ମାରି ବୁଲିଲେ ଲୋକ ସଚେତନ ହେବେନି। ଏଠି ଲୋକଙ୍କୁ ସଚେତନ କରାଇବାକୁ ପଡ଼ିବ। ଆଉ ସ୍ଥାନୀୟ ପ୍ରଶାସନ ଯିଏ ଅଛନ୍ତି, ତହସିଲଦାର, ତାଙ୍କୁ ଆମେ ବର୍ତ୍ତମାନ ଅନୁରୋଧ କରୁଛୁ, ସେ ଆ ଉପରେ ଦୃଷ୍ଟି ରଖିକିରି ଆକୁ ଷ୍ଟ୍ରଙ୍ଗ କରନ୍ତୁ।
ସାଲେପୁରରୁ ରଶ୍ମିରେଖା ପରିଜାଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।